ପିଏମ୍ଏଲ୍ଏ ଆଇନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମସ୍ତ ଅଧିକାର ଯଥାର୍ଥ। ମନି ଲଣ୍ଡରିଂ ମାମଲାରେ ଇଡି ତଦନ୍ତ, ଗିରଫ ଓ ସମ୍ପତ୍ତି ବାଜ୍ୟାପ୍ତ କରିପାରିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସପକ୍ଷରେ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଏ.ଏମ୍. ଖାନୱିଲକର, ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ଓ ଜଷ୍ଟିସ୍ ସିଟି ରବିକୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କ୍ଷମତାକୁ ଅକ୍ଷୁଣ୍ଣ ରଖିଛନ୍ତି। ପିଏମ୍ଏଲ୍ଏ ଆଇନରେ ସଂଶୋଧନ ଜରୁରୀ ଓ ଇଡି ପାଖରେ ଗିରଫ କରିବାର କ୍ଷମତାକୁ ବଳବତ୍ତର ରଖିବାକୁ ଯଥାର୍ଥ କହିଛନ୍ତି ଖଣ୍ଡପୀଠ। ମନି ଲଣ୍ଡରିଂ ମାମଲାରେ ବିନା କୌଣସି କାଗଜପତ୍ରରେ ଅଭିଯୁକ୍ତଙ୍କ ଗିରଫଦାରୀ ହୋଇପାରିବ। ଇଡି ଅଧିକାରୀ ପୋଲିସ ହୋଇନଥିବାରୁ ପିଏମ୍ଏଲ୍ଏ ଅଧୀନରେ ଦ୍ୱିତୀୟ ଥର ମଧ୍ୟ ଦଣ୍ଡ ଦିଆଯାଇପାରିବ। ଏହା ସହ ଅଭିଯୁକ୍ତଙ୍କ ଜାମିନ ପାଇଁ ଦୁଇଟି ସର୍ତ୍ତକୁ ବଳବତ୍ତର ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହ ସଂସଦରେ ପିଏମ୍ଏଲ୍ଏ ଆଇନରେ ସଂଶୋଧନ ହୋଇପାରିବ କି ନାହିଁ, ସେଥିପାଇଁ 7 ଜଣିଆ ବୃହତ୍ ଖଣ୍ଡପୀଠରେ ନିର୍ଦ୍ଧାରିତ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
सुप्रीम कोर्ट का ऑर्डर है, ये तो सरकार का जो स्टैंड हो या एक्ट का जो प्रोविजन है उसको वैलिडेट किया है, तो वो तो हम लोग को ये कहना होगा कि जो कोर्ट ने कहा है अच्छा निर्णय दिया है।
The Supreme Court has gone into each and every provision of the Act and ultimately has held that it is constitutionally valid. Almost all the provisions are constitutionally valid. The power of arrest under Section 19 turns out to be valid. The twin conditions for bail, which were causing a lot of difficulty for the defense, they have also been revived. The court has clarified that the amendment made by the Parliament with regard to Section 45 after Nikesh Tarachand Shah judgment is valid. So now for every bail, you have to satisfy the court that the accused is not guilty of an offense. Only then bails will be granted.
ସୁପ୍ରିମକୋର୍ଟଙ୍କ ରାୟ ପରେ ଆବେଦନକାରୀଙ୍କୁ ଶକ୍ତ ଧକ୍କା। ପିଏମ୍ଏଲ୍ଏ ଆଇନକୁ ଯେଉଁଭଳି ଭାବେ ବ୍ୟବହାର ହେବା କଥା ସେଭଳି ହେଉନଥିବା କହିଛି କଂଗ୍ରେସ। ଆଇନର ଦୁରୁପଯୋଗକୁ ନିନ୍ଦା କରିଛି ଦଳ। ଇଡି ଅଧିକାରୀମାନେ ନିଜର ଅସହାୟତା ଦର୍ଶାଉଥିବା କହିଛି କଂଗ୍ରେସ। ଇଡିର ଦୁରୁପଯୋଗ ନେଇ ପାର୍ଲାମେଣ୍ଟ ପରିସରରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛି।
We are ready to abide the laws. We are believing in rule of law of this country. That is why, without any delay, without any problem, Congress President is going for a questioning before ED. But here the issue is that the way in which these agencies are misutilizing by the government of India is quite evident.
କେନ୍ଦ୍ର ସରକାରଙ୍କ ଦ୍ୱାରା କେନ୍ଦ୍ରୀୟ ସଂସ୍ଥାର ଦୁରୁପଯୋଗ ନେଇ ସୁପ୍ରିମକୋର୍ଟରେ 241ଟି ଆବେଦନ ହୋଇଥିଲା। କାର୍ତ୍ତି ଚିଦାମ୍ବରମ, ଅନିଲ ଦେଶମୁଖ ଭଳି ନେତା ଥିଲେ ଆବେଦନକାରୀ। ଦେଶରେ 2005ରୁ ପିଏମ୍ଏଲ୍ଏ ଆଇନ ଲାଗୁ ହୋଇଛି। ମନି ଲଣ୍ଡରିଂ ଏକ ସ୍ୱତନ୍ତ୍ର ଅପରାଧ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହାଦ୍ୱାରା କଳାଧନ କାରବାର ରୋକିବା, ଆତଙ୍କବାଦକୁ ପାଣ୍ଠି ଯୋଗାଣ ଆଦି ଉପରେ ରୋକ ଲଗାଯାଇପାରିବ। Bureau report, Kalinga TV.